ଧାମନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଦିବଙ୍ଗତ ନେତା ଏବଂ ଧାମନଗର ବିଧାୟକ ଯିଏ ଥିଲେ ବିଷ୍ଣୁଚରଣ ସେଠୀଙ୍କ ସୁପୁତ୍ର, ଏ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଜି ନାମାଙ୍କନ ପତ୍ର ଭରିବେ ଏବଂ ବିରାଟ ପଟୁଆରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଯାଉଛନ୍ତି। ତାଙ୍କ ସମର୍ଥକମାନେ ବାପାଙ୍କ ଫଟୋ ସହିତ ଧରି ଯେହେତୁ ସେମାନେ ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ, ଇଏ ହେଉଛି ଲୋକପ୍ରିୟତା ବା ଭଲ ପାଇବାର ଏକ ନିଚ୍ଛକ ଚିତ୍ର, ଯାହା ଆମେ ଆପଣ ଦେଖିବାକୁ ପାଉଛନ୍ତି। ତେବେ ଆକୁ ନେଇକି କିଭଳି ଭାବରେ ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ହୋଇଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦଳର ବରିଷ୍ଠ ନେତା ମୋ ସହିତ ଗୋଲକ ମହାପାତ୍ର ଅଛନ୍ତି। ଗୋଲକ ବାବୁ, ଆମେ ଯାହା ଦେଖୁଛୁ, ଯେତେ ଉପନିର୍ବାଚନ ହେଇଥାଏ ବିଜୁ ଜନତା ଦଳ ଆପଣ ଦେଖୁଛୁ ସବୁ ଜାଗାରେ ବିଜୟ ଲାଭ କରିଥାଏ। ଏଠି ଆପଣଙ୍କର କହୁଛନ୍ତି ସେମିଫାଇନାଲ ହେବା ପାଇଁ ଯାଉଛି, ଏଇଠୁ ଆପଣ ନୂଆ ରଣନୀତି ନେଇ ଲଢ଼ିବା ପାଇଁ ଯାଉଛନ୍ତି। ଇଏ ବାସ୍ତବିକ ଆପଣଙ୍କର ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଏ ଉପନିର୍ବାଚନ ଏକ ଭିନ୍ନ ଉପନିର୍ବାଚନ। ଇଏ ଉପନିର୍ବାଚନ ଜୟ ପରାଜୟର ଉପନିର୍ବାଚନ ନୁହେଁ। ଏ ଉପନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାର ଏକ ଉପନିର୍ବାଚନ। ଏଠି ବିଜୁ ଜନତା ଦଳ ଯଦି ହାରିଯିବ, ସରକାର ତାର ଭାଙ୍ଗିଯିବନି। ତେଣୁ ଅଞ୍ଚଳବାସୀଙ୍କ ପ୍ରତି ସ୍ୱର୍ଗତ ନେତା ବିଷ୍ଣୁ ସେଠୀଙ୍କର ଯେଉଁ ଭଲ ପାଇବା ଥିଲା, ଲୋକମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆସିଛନ୍ତି। ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଇକିରି ଏଠୁ ସୁରଜକୁ ଜିତେଇବେ, ଧାମନଗରକୁ ଆଗକୁ ନେବେ, ଧାମନଗରବାସୀ ଧାମନଗରକୁ ବଢ଼େଇବେ। ଯେଉଁ କଥା ବିଷ୍ଣୁ ସେଠୀ କହି ଯାଇଥିଲେ ମୃତ୍ୟୁଶଯ୍ୟା ପାଖରେ ଯେ ସୁରଜ ମୋ ଧାମନଗର ତତେ ଲାଗିଲା, ତେଣୁ ସେ ଧାମନଗରର ବାସୀ ଆଜି ନିଷ୍ପତ୍ତି କରିଛନ୍ତି ସୁରଜକୁ ତାର ଦାୟିତ୍ୱ ଦେବେ ଉତ୍ତରାଧିକାରୀ ଭାବରେ। ଯେଉଁ ବଡ଼ ପରିବାର ବନେଇଥିଲା ବିଷ୍ଣୁ ଭାଇ, ସେ ବଡ଼ ପରିବାରକୁ ଚଳେଇବାର ଦାୟିତ୍ୱ, ତାର ପ୍ରଧାନ ସେବକର ଦାୟିତ୍ୱ ସେମାନେ ସୁରଜକୁ ଦେବେ, ଏ ପ୍ରକାର ନିର୍ଣ୍ଣୟ କରିଛନ୍ତି। ତେଣୁ ଏଠି ଭୋଟ ଜୟ ପରାଜୟର ନୁହଁ, ଏଠି ଭୋଟ ଶ୍ରଦ୍ଧାଞ୍ଜଳିର ଭୋଟ ହବ। ଲୋକ ଏଠି
ଭାରତୀୟ ଜନତା ପାର୍ଟି ତାପରେ ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରାଟେଜି ତିଆରି କରିଥିବ, ରଣନୀତି ପ୍ରସ୍ତୁତ କରିଥିବ କିଭଳି ଭାବରେ ବିଷ୍ଣୁ ସେଠୀଙ୍କର ଯୋଉ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ। ଏ ଆତ୍ମବିଶ୍ୱାସ ବି ଆପଣଙ୍କ ଭିତରେ ରହିଥିବ।
ଦେଖନ୍ତୁ, ଏଠି କେବଳ ଗୋଟିଏ କଥା, ସେ ହେଉଛି ଶ୍ରଦ୍ଧାଞ୍ଜଳି। ଧାମନଗର ବଡ଼ ପରିବାର, ତା ପରିବାରକୁ ସୁରକ୍ଷାର ଦାୟିତ୍ୱ ଦେଇଯାଇଛନ୍ତି ବିଷ୍ଣୁ ଭାଇ ତାଙ୍କ ମୃତ୍ୟୁ ଶଯ୍ୟାରେ। ଆଜି ତାଙ୍କର ଦେହାନ୍ତ ହେଇଛି, ନିଜ ଶରୀରକୁ ଦେଖି ନାହାନ୍ତି, ଅଞ୍ଚଳବାସୀଙ୍କ ସେବାରେ ସବୁ ସମୟରେ ଥିଲେ। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ବିଚାର କରିଛନ୍ତି ଆଉ ସେମାନେ ଆଶୀର୍ବାଦ କରିବେ।
ଆପଣଙ୍କ ଆଶା କେମିତି ଅଛି?
ନିଶ୍ଚିତ ଭାବରେ ଏଠି ସୁରଜଙ୍କର ବିଜୟ ଶ୍ରଦ୍ଧାଞ୍ଜଳିର ବିଜୟ ହେବ, ନିଶ୍ଚିତ ଭାବରେ ହେବ।
ଯାହା ଆପଣ ଶୁଣୁଥିଲେ ଯେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର ଯିଏକି ଆମକୁ ପୁରା ସୂଚନା ଦେଉଥିଲେ ଦଳର ବିଜୟକୁ ନେଇ ସେ କିଭଳି ଭାବରେ ଆଶାବାଦୀ ଅଛନ୍ତି ଏବଂ ଦିବଙ୍ଗତ ନେତାଙ୍କ ପୁତ୍ର ଯେହେତୁ ସୁରଜ, ସୂର୍ଯ୍ୟବଂଶୀ ସୁରଜ ଯେହେତୁ ନିର୍ବାଚନ ଲଢୁଛନ୍ତି, ଏ ନିର୍ବାଚନରେ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ବାପାଙ୍କୁ ଦେବା ସହିତ ପୁଅକୁ ବିଜୟ ଲାଭ କରିବେ, ଏ ଆତ୍ମବିଶ୍ୱାସ ଦଳର ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।